ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ଅବସରରେ ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ନିଶ୍ଚିତ ଭାବରେ ଆଜିର ଏହି ଦିନଟି ରାଜ୍ୟର ଶିଳ୍ପାୟନ ଇତିହାସରେ ଏକ ମହତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେଇକି ରହିବ, କାରଣ ଆଜି ଏହି ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ଅଣୁ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ମହିଳାମାନଙ୍କୁ ଉଦ୍ୟମୀ ବା ଏଣ୍ଟରପ୍ରେନର କରିବା ଦିଗରେ ଏକ ପ୍ରଭାବଶାଳୀ ପ୍ଲାଟଫର୍ମ ସୃଷ୍ଟି କରାଯାଉଛି। ଆଜିର ପଦକ୍ଷେପ ଗୁଡ଼ିକ ଆମର ଅର୍ଥନୈତିକ ବିକାଶକୁ ସମାବେଶୀ କରିବ ଏବଂ ସମାଜର ତୃଣମୂଳ ସ୍ତରକୁ ସଶକ୍ତ କରିବା ସହିତ ଇଏ ନିଶ୍ଚିତ ଭାବରେ ଆମ ପାଇଁ ବଡ଼ ସହାୟକ ଏବଂ ଭାଗିଦାରୀ ହେବା ପାଇଁ ଯାଉଛି। ଏହି ଅବସରରେ ଏଠାରେ ଉପସ୍ଥିତ ସମସ୍ତ ବିଶିଷ୍ଟ ବ୍ୟକ୍ତି, ଅଣୁ କ୍ଷୁଦ୍ର ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ସମସ୍ତଙ୍କୁ ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରୁଛି। यहाँ उपस्थित नीति आयोग के उपाध्यक्ष डॉक्टर अशोक कुमार लाहिड़ी जी को मैं बहुत बहुत धन्यवाद देता हूँ। ओडिशा की विकास धारा को दिशा और गति देने में उनका महत्वपूर्ण भूमिका रहा है। ଏଣ୍ଟରପ୍ରେନର ମାନେ ଆସିଥିଲେ, ଉଦ୍ୟୋଗୀମାନେ ଆସିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା ହେଲା ଏଇ ଭୁବନେଶ୍ୱରରେ ଏବଂ ସେଥିରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ସେଥିରେ ଆସିଲା ପରେ ମଧ୍ୟ 25,000 କୋଟି ଟଙ୍କାର ଏମ୍ଓୟୁ ସେଇଠି ସଙ୍ଗେ ସଙ୍ଗେ ଆଲୋଚନା ପରେ, ରୋଡ଼ ଶୋ ହେଲା, ୱାନ୍ ଟୁ ୱାନ୍ ପରେ ମଧ୍ୟ 25,000 ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲା ଏବଂ ସେଥିରେ ମଧ୍ୟ ପାଖାପାଖି 20,000ରୁ ଅଧିକ ପିଲା ନିଯୁକ୍ତି ପାଇବାର ସୁନିଶ୍ଚିତ କରାଗଲା। ଏ ଯେଉଁ ଉଦ୍ୟମ ଆମ ସରକାର ଆସିଲା ପରେ ଆମେ ନିରନ୍ତର କରିଚାଲିଛୁ। ଖାଲି ଏମ୍ଓୟୁ ସାଇନ୍ କରୁନୁ, ତାକୁ ଗ୍ରାଉଣ୍ଡିଂ କରିବାରେ ସଫଳ ନେତୃତ୍ୱ ବି ଦେଉଛୁ। ଗୋଟିଏ ବର୍ଷ ଭିତରେ ଗୋଟିଏ ପ୍ରୋଜେକ୍ଟକୁ, ଅନେକ ପ୍ରୋଜେକ୍ଟକୁ ଏମିତି କରିକିରି ଆମେ ତାର ଶୁଭ ଉଦ୍ଘାଟନ ବି କରୁଛୁ, ଯେଉଁଥିରେ କି ପେଜ୍ ଇଣ୍ଡଷ୍ଟ୍ରି ଜକି କମ୍ପାନୀର କଥା କହିପାରନ୍ତି ଆପଣ, ଏପିକ୍ର ଯେଉଁ ଗାର୍ମେଣ୍ଟସର କଥା କହିପାରନ୍ତି, କିମ୍ବା ଏଇଭଳି ଭାବରେ ଆନା ଡ୍ରୋନ୍ର ଯେଉଁ ପ୍ରୋଜେକ୍ଟ ତା କଥା କହିପାରନ୍ତି। ଏମିତି ଅନେକ ପ୍ରୋଜେକ୍ଟକୁ ଆଜି ସାମ୍ନାରେ ଆମେ କରାଇ ପାରୁଛନ୍ତି, ଯାହାଫଳରେ କି ଧୀରେ ଧୀରେ ଓଡ଼ିଶା ଗୋଟାଏ ସମୃଦ୍ଧ ଶିଳ୍ପ ଇକୋସିଷ୍ଟମ୍ ଆଡ଼କୁ ଯାଉଛି ଏବଂ ସେଥିରେ ଆମେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ଯୋଡ଼ିବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ଏକ ଶକ୍ତିଶାଳୀ ଅର୍ଥନୈତିକ ରାଜ୍ୟ ହିସାବରେ ଆମେ ତାକୁ ପ୍ରତିପାଦନ କରିବା ସହିତ ଭାରତବର୍ଷରେ ଶ୍ରେଷ୍ଠ ଅର୍ଥନୈତିକ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶାକୁ ସ୍ଥାନିତ କରିବା ପାଇଁ ଆମର ଯେଉଁ ଯୋଜନା ଅଛି, ତାହା ଏହାଦ୍ୱାରା ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଧନ୍ୟବାଦ।
ଅନୁରୋଧ କରୁଛି, ଜୋରଦାର ତାଳି ଟିକେ ଦିଅନ୍ତୁ। Women-led tourism enterprises can transform local economies. Believing on the same. Thank you. इसके पश्चात हम दूसरी पहल की ओर रुख करेंगे। As you can see in the screen, in the form of video, the detailed information. Thank you so much. I request our dignitaries to stay back there. Thank you. अगला पहल WP Odisha का अवसर उपलब्ध कराएगा। Collaborative action, as we have already cited, accelerates inclusive economic development. Ladies and gentlemen, congratulations. धन्यवाद। स्टेट चैप्टर लॉन्च के साथ साथ काफी पहलों का शुभारंभ हो चुका है। ମଞ୍ଚକୁ ଆସିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଶ୍ରୀ ବିନୀତ ଶର୍ମା। ସିଏମ୍ ଶ୍ରୀମ ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ସେମାନଙ୍କର ବ୍ୟବସାୟରେ ଆହୁରି ଅଧିକା ସହାୟତା ପ୍ରଦାନ କରିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
Shri Vineet Sharma କଟକରୁ ମଞ୍ଚରେ ଅର୍ଥରାଶି ଗ୍ରହଣ କରିବା ଅବସରରେ ତାଙ୍କ ପରେ ରାଉରକେଲାରୁ ମେସର୍ସ HR food ପ୍ରଡକ୍ଟସରୁ ଶ୍ରୀମତୀ ସୋନିଆ ଅଗ୍ରୱାଲ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚରେ ନିଜର ଉପସ୍ଥିତି ଦେବେ। ତାଙ୍କ ପରେ ଅନୁରୋଧ କରିବି ସୁଦୂର ବରଗଡ଼ରୁ ଆସିଥିବା ମେସର୍ସ ଶ୍ରୀ ଜ୍ୟୋତି ରାଇସ୍ ଇଣ୍ଡଷ୍ଟ୍ରିଜ ତରଫରୁ ସତ୍ୟନାରାୟଣ ଅଗ୍ରୱାଲା ମଞ୍ଚରେ ଉପସ୍ଥିତି ଦେବେ। I humbly request Sri Satyanarayan Agrawala from Messrs Sri Jyoti Rice Industries. जोरदार तालियों के साथ इन सभी उद्यमियों का उत्साहवर्धन करें जो आत्मनिर्भर उड़ीसा और विकसित भारत की विकास यात्रा के सशक्त सहभागी हैं। Congratulations to all. Award to Reward WEP का एक plug and play framework है जो विभिन्न भागीदारी संस्थाओं को एक साथ लेकर महिलाओं की उद्यमशीलता यात्रा में को नई ऊंचाई तक ले जाने में सहायक सिद्ध होगा। We are unveiling the one-year action plan booklet as of now. Can we expect some more energy? थोड़ी और तालियों की जोरदार बारिश होनी चाहिए। This is a one-year action plan. Thank you so much.
ପଛକୁ ପଳେଇ ଆସ ସବୁ, ୱାଇଡ୍ ବି ଆସିବ, ୱାଇଡ୍ ବ୍ୟାକ୍ ଯିବ।
WEP में ଆପଣ ସମସ୍ତଙ୍କ ସୂଚନା ନିମନ୍ତେ Industrial Development Corporation of Odisha ଇଡକୋର ସହାୟତାରେ ଏହି ପାର୍କ ଗୁଡ଼ିକର ନିର୍ମାଣ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ MSME park ନିର୍ମାଣ ଯୋଜନା ଅନ୍ତର୍ଗତ ଆଜି ଦୁଇଟି ପାର୍କର ଶୁଭ ଉଦ୍ଘାଟନ କରାଗଲା।
ଓଡ଼ିଆ ଖାଦ୍ୟ ରୁଚି ମଧ୍ୟରେ ସବୁଠୁ ଆଦରଣୀୟ ମିଠା ରସଗୋଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ମିଠା ଓଡ଼ିଆ ଅସ୍ମିତାର ପ୍ରତୀକ। ଏହାର ସ୍ୱତନ୍ତ୍ରତାକୁ ସ୍ୱୀକୃତି ଦେଇ ଓଡ଼ିଶାର ରସଗୋଲାକୁ ମିଳିଛି ଜିଆଇ।
ହୃଦୟରୁ ସ୍ୱାଗତ ଜଣାଉଛି। ତାଙ୍କ ଦିଗ୍ଦର୍ଶନରେ MSME ଏବଂ ୱୁମେନ୍ ଏଣ୍ଟରପ୍ରିନରସିପ୍ର କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। I would also like to welcome Honorable VC Niti Aayog Dr. Ashok Lahiri ji. ମୁଁ ସ୍ୱାଗତ ଜଣାଇବି।
ବର୍ତ୍ତମାନ ଏହି ଉଭୟ ପ୍ରକଳ୍ପ ଉପରେ ପର୍ଯ୍ୟବେସିତ ଏକ ଅଡିଓ ଭିଜୁଆଲ ଉପରେ ଆସ।
ସରକାର ନେଉଛନ୍ତି ବିଭିନ୍ନ ଦୂରଦର୍ଶୀ ପଦକ୍ଷେପ। ଉଦ୍ୟୋଗଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ସହ ମୂଲ୍ୟଯୁକ୍ତ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଗଠନ ହେଉଛି ଆଧୁନିକ MSME cluster. ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୃଢ଼ ନେତୃତ୍ୱରେ ଆଜି MSME କ୍ଷେତ୍ର ନୂଆ ପରିଚୟ ପାଇଛି। ଏହି ଧାରାକୁ ତ୍ୱରାନ୍ୱିତ କରିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବାଲେଶ୍ୱର ରାଇସ୍ ମିଲିଂ କ୍ଲଷ୍ଟର ଏବଂ ପାହାଳ ରସଗୋଲା କ୍ଲଷ୍ଟର। ଭାରତ ସରକାରଙ୍କ MSECDP ଯୋଜନା ଅଧୀନରେ ସ୍ଥାପିତ ଏହି କ୍ଲଷ୍ଟର
ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର MSME ବିଭାଗର ମନ୍ତ୍ରୀ ଥିଲେ। ତାଙ୍କର ନେତୃତ୍ୱରେ MSME cluster Balasore rice milling କ୍ଲଷ୍ଟରର ପ୍ରାରମ୍ଭ ହୋଇଥିଲା। ଆମ ସହିତ ମଞ୍ଚାସୀନ ଅଛନ୍ତି Chief Secretary Anu Garg madam, Commissioner cum Secretary Mrinalini madam, Anna Roy ନୀତି ଆୟୋଗରୁ, ଆମର ସବୁ MSME associations ମାନେ ଯେଉଁମାନେ ଦୂର
2036 Vision Odisha document. Thank you so much, sir. ସ୍ୱାଗତ ସମ୍ବର୍ଦ୍ଧନାର ଏହି ପର୍ବ ପରେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବାକୁ ମୁଁ ସାଦର ଆମନ୍ତ୍ରଣ ଜଣାଉଛି ଶ୍ରୀମତୀ ରଶ୍ମିତା ପଣ୍ଡା, କମିଶନର କମ୍ ସଚିବ, ଏମଏସଏମଇ ବିଭାଗ, ସ୍ୱାଗତ ଅଭିଭାଷଣ ରଖିବେ। अनुरोध करती हूँ मंच के सामने थोड़ा आके हमारी दो शिल्पकार Odisha, Madam Anu Garg, Commissioner cum Secretary, MSME Department, has joined. बहुत बहुत धन्यवाद। ହେବାକୁ ଯାଉଛି। बहुत बहुत धन्यवाद। के माध्यम से लगभग 100 शिल्पकारों को प्रशिक्षित किया तथा रघुराजपुर में विदेशी प्रतिभागियों को भी टसर सिल्क का प्रशिक्षण प्रदान कर उड़ीसा की कला और परंपरा को वैश्विक पहचान दिलाई। ऐसे ही एक सुंदर कृति हम सविनय अनुरोध करुଛି Director Industries and MD. I request Dr. Mrinalini Darswal, Commissioner cum Secretary, WCD Department. କରତାଳି କମିଯାଉଛି। ସୁଭଦ୍ରା ଭଉଣୀମାନଙ୍କର ଉପସ୍ଥିତି, ଯୁବା ଉଦ୍ୟମୀମାନଙ୍କ ଉପସ୍ଥିତିରେ ଆହୁରି ଅଧିକା ତାଳି ନିଶ୍ଚିତ ଭାବରେ ଆସିବା ଦରକାର। ଅନୁରୋଧ है एमएसएमई के उद्यम से ही भारत सशक्त होगा। माननीय मुख्यमंत्री जी के दिग्दर्शन में आज यही उद्यमशीलता, नवाचार और आत्मविश्वास से समृद्ध ओडिशा के संकल्प को साकार करने की सबसे बड़ी शक्ति बनकर उभर रही है। आदरणीय मंचासीन अतिथिगण, वरिष्ठ अधिकारी वृंद, नीति आयोग, भारत ସରକାର ଓ ଓଡ଼ିଶା ସରକାରଙ୍କର ସମ୍ମାନନୀୟ ପ୍ରତିନିଧିବୃନ୍ଦ, ଉଦ୍ୟୋଗପତିଗଣ, ଓଡ଼ିଶା ଏମଏସଏମଇ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଗଣ, ସୁଭଦ୍ରା ଭଉଣୀ, ଯୁବ ଉଦ୍ୟମୀ, ପରାମର୍ଶଦାତା ଏବଂ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ସାଦର ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଅନ୍ତର୍ଜାତୀୟ ଏମଏସଏମଇ ଦିବସର ଏହି ଗୌରବମୟ ଅବସରରେ ଆୟୋଜିତ ଉଦ୍ୟମୀ ଓଡ଼ିଶା କାର୍ଯକ୍ରମ କେବଳ ଉଦ୍ୟମ ଆଉ ଶିଳ୍ପର ଉତ୍ସବ ନୁହେଁ, ବରଂ ସମୃଦ୍ଧ MSME Department, Government of Odisha, Shrimati Rasmita Panda. ଏହି ଗରିମାମୟ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସାଦର ସ୍ୱାଗତ ଜଣାଇ ଆମେ ସ୍ୱାଗତ ସମ୍ବର୍ଦ୍ଧନାର ପର୍ବର ଶୁଭାରମ୍ଭ କରୁଛୁ with a flower bouquet and uttariya. I request now Chief Secretary, Government of Odisha, Honorable Deputy Chief Minister, Minister of Women and Child Development, Tourism, Mission Shakti, Madam Prabhati Parida, Honorable Minister, MSME, Fisheries and Animal Resource Development Department, Shri Gokulanand Mallik sir. We have with us Chief Secretary, Government of Odisha, Srimati Anu Garg, Mission Director, Women Entrepreneurship Platform, Program Director, Niti Aayog, Ms. Thank you so much.